ସବୁଠୁ ମୋର କୁନି ଶଳାଟେ, ଦିଟା ଶାଳୀ ମୋର।
ଶାଳୀ।
ଏଠି ଉପରେ ଆଉ ଜାଗା ହେଲାନି ବୋଲି ସେ ଦି ଜଣଙ୍କୁ ତଳକୁ
ଆମକୁ ତଳ
ଏଇଆକୁ ଆସିଛି ବେବି ଘରୁ।
ଭାଇ କହୁଥିଲା।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ହ୍ୟାଲୋ ଏ ସାଙ୍ଗମାନେ, welcome back to Nogal Toka YouTube channel. ତ ଆଜି ହେଲା ସୋମବାର ଆଉ ଟାଇମ୍ ହେଇଗଲାଣି ଅବିକା 9:45। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and fresh vlog. ତ ଯେମିତିକି ଆଜି ସୋମବାର, ୱିକ୍ର ଫାର୍ଷ୍ଟ ଡେ, ତ ଅଫିସ୍ ଯିବା ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ଅବିକା ଖାଲି ଯାଇକି ତଳୁ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ତାପରେ ଅଫିସ୍ ବାହାରିଯିବା। ବାକି ରହିଲା କଥା, ଆଜି ହେଉଛି ବେବିଙ୍କ ଘରୁ କ'ଣ ଆସିବାର ଅଛନ୍ତି ସମସ୍ତେ, ମାନେ ରଜ ଯେହେତୁ ଅବିକା, ତ ରଜ ପାଇଁ ସବୁ ଆସିବାର ଅଛନ୍ତି ଘରୁ। ତ ଏବେ ତ ମୁଁ ଅଫିସ୍ ପଳଉଛି, ବାକି ଆସିଲେ ଲଞ୍ଚ ବ୍ରେକ୍ ଯେତେବେଳେ ମୁଁ ଆସିବି, ତ ତାଙ୍କ ସାଙ୍ଗରେ ଦେଖା ହେବ।
ବିଶ୍ୱାସ କରିବନି, କାଲି ନା ଗୋଟେ ପାଟି ଦେଲା ମୋ ମୁହଁରେ।
କ'ଣ ତୁ ସଜବାଜ ହେଇଛୁ ଆଇଲୁ?
ତାକୁ ତା ଶୁଙ୍ଘ ତା ମୁହଁ। ଆମ ଏ ପାଉଡର ଲଗେଇଛି, ଶୁଙ୍ଘି ଦେଖେଇଦେ ଭାଇ, ଦେଖେଇଦେ।
ହଁ, ଆମ ପାଉଡର ଲଗେଇଛି।
ଆଉ କ'ଣ?
ଟିକିଲି କାଇଁ ମାରୁଛୁ? ତା ମୁଣ୍ଡଟା କଳା କଳା ଠିପା କରିଦେଲନି ତା, ଖାଲି ତା ଟୋକି କରିଦେଉଛ ଟୋକାଟାକୁ।
ଏ ବାବା, ଭାଇ ଶୁଙ୍ଘେଇ।
ସେ କିଛି କହିପାରୁନି ବୋଲି ତାର କ'ଣ ମଜବୁରିର ଫାଇଦା ଉଠଉଛ ନା କ'ଣ ସମସ୍ତେ?
ଶୁଙ୍ଘେଇ ଦେ, ସଜବାଜ ଆଜି ହେଇଛି ପା।
ସତ ରଜ ସଜବାଜ ତୋର ନାଇଁ?
ତମମାନେ ବି ହେଇନଥିବ, ଦିଦିଟା ବୋହୂ ମୋର, ସେମାନେ ବି ସଜବାଜ ଆଜି ହେଇନାହାନ୍ତି।
ପାଉଡର ଫାଉଡର ମାରିକି ଚିକଣ ହେଇକି ଟିକିଲି ଫିକିଲି ମାରିକି ବଇଛି ଆଉ।
ଆମେ ଗାଧେଇ ବାଧେଇ ସାରିକି ଆମର ଅଧା କାମ ସରିଲାଣି।
ଆମକୁ 6ଟାରୁ 7ଟାରୁ
ବସି ହୋଲି ଦୋଳି।
କ'ଣ ଖବର?
ଆଜି ତାଙ୍କ ଘର ଲୋକ ଆସିବେ ତ, ସେଥିପାଇଁ ଭୋର 5ଟାରୁ ଉଠିକିନି ହଳଦୀ ତେଲ ମଖେଇ, ଗାଧେଇ, ବିରି ବାଟି, ଘର ଦ୍ୱାର ପୋଛାପୋଛି କରି ଦେଖିଲା ବେଳକୁ ଚାଲୁଛନ୍ତି ଘୋଡ଼ା ଟାପୁରା। ସେଟାକୁ ଏମିତି କହିଲା ବେଳକୁ ଏମିତି ଟେକି ଦଉଛି। ଆଜି ଆମ ଘର ଲୋକ ଆସିବେ କହିଛି ହେଲା ନା, ଘର ଲୋକ ଆଜି ଆସିବେ, ଆଉ ମଣିଷ ଚିହ୍ନୁ ନାହିଁ ଲୋ ବୋପା ମା।
ଟାପୁରେ କେମିତି ଚାଲୁଛ ଦେଖିଛ?
ଏ ଗୋଡ଼ ଦେଇଦେ।
ବାସ୍। ଓଟ ଓଟ ଚାଲନ୍ତି ସେମିତି। ତା ଗୋଡ଼ରେ ନହେଲେ ଯୋଉ ନାଳ, ଯୋଉ କଣ ନାଲ, ଘୋଡ଼ା ନାଲ ଲଗେଇଦେଲେ ହବ ଗୋଡ଼ରେ। ହଁ, ବାସ୍ ବାସ୍।
ଆଜି କ'ଣ ସଜବାଜ ମୋ ପାଇଁ କ'ଣ ସବୁ ଆଣିଛ ସଜବାଜ ପାଇଁ? କିଛି ତ ନାହିଁ।
ସବୁ ଆସିଛି।
କିଛି ଆସିନି?
ଦେଖେଇ ଦେ କ'ଣ କ'ଣ ସବୁ ଆସିଛି।
ସବୁଦିନ ପାଇଁ ଗୋଟେ ଗୋଟେ ଆସିକି ଥୁଆ ହେଇଛି, ଏତେ ଥୁଆ ହେଇଛି ଯେ ନୂଆ।
ଦେଖେଇ ସବୁ ଆଣିକି ସବୁ ସବୁ।
କହନା, କିଛି ଆସିନି। ଜାଣିଛ ତ ଷ୍ଟାର୍ଟ ହେଲା, ଅନ୍ ହେଲା ବୋଲି?
ହଁ।
ବୁଲେଇକି ଅନ୍ କରିଛ ତ?
ନା, ଅନ୍ କରିନି, ଯା ବେଶୀ ଗୋଟେ କାଢ଼ି ଆସୁନି।
ତ ଆଜି ଆମ ସାଙ୍ଗରେ ଲଞ୍ଚରେ ଅଛନ୍ତି ମୋର ସବୁ ଶଳା ଶାଳୀ ମାନେ। ରାଉଣ୍ଡ ହେଇକି ମୋତେ ବୁଲେଇ ଦିଅ। ଏ ସବୁଠୁ ମୋର କୁନି ଶଳାଟେ ତ ସେଇ ଇଏ ତାଠୁ ଟିକେ ଉପର ବଡ଼ ଶଳା, ଆଉ ଏଠି ଦିଟା ଶାଳୀ ମୋର।
ଇଏ ବଡ଼ ଶଳା। ଶାଳୀ।
ଏଠି ଉପରେ ଆଉ ଜାଗା ହେଲାନି ବୋଲି ସେ ଦି ଜଣଙ୍କୁ ତଳକୁ
ଆମକୁ ତଳେ ବସେଇ ଦେଇଛୁ।
ଜାଗା ହେଲେନି ତ ତଳେ ତଳକୁ ଫୋପାଡ଼ି
ସେ ବେଶୀ ଭଲ ପାଇବା ହେଲେ ତଳକୁ ଯାଆନ୍ତି।
ଜମା ଭଲ ପାଉନାହାନ୍ତି।
ବହୁତ ଭଲ ପାଉଛନ୍ତି, ସେଇଥିପାଇଁ ତ ତଳେ ଅଛି।
ଆରେ, ମୁଁ ବି ତଳେ ନା ସେଇଠି ବସେଇଥାନ୍ତି। ମୁଁ ଖାଲି ଜିନ୍ ପ୍ୟାଣ୍ଟଟା ବୋଲି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧି ମତେ ବସିବାକୁ ପଡ଼ିବ ତଳେ ନ ରହିବି। ଆଉ ରଜ ତ ସେଲିବ୍ରେଟ୍ କଲେ, ବଡ଼ ଭଉଣୀ ପାଖକୁ ଆସିଛନ୍ତି ରଜ ସେଲିବ୍ରେଟ୍ କରିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ ଭଉଣୀମାନେ, ଭାଇମାନେ।
ଖାଲି ଭଉଣୀ ପାଖକୁ ଆସନ୍ତି, ତମ ପାଖକୁ ଆସିନାହାନ୍ତି?
ମତେ ଆମକୁ
ସେମାନେ ମୋ ପାଖକୁ କେହି ଆସିନାହାନ୍ତି ତ।
ଆମକୁ କିଏ ପଚାରୁଛି?
ମୋ ପାଖକୁ କେହି ଆସିନାହାନ୍ତି।
ଆଉ କାହା ପାଖକୁ
ଆଉ ଦେଖ, ଷ୍ଟାର୍ଟିଂରୁ ଆସୁ ଆସୁ ତମକୁ ଦେଖ, ଷ୍ଟାର୍ଟିଂରୁ ଆସୁ ଆସୁ ତମକୁ ସମସ୍ତେ ମୁଣ୍ଡିଆ ମାରିଲେ, ମତେ କେହି ନାହିଁ।
ତମେ ମୁଣ୍ଡିଆ କଣ ଖାଇବ? ତମେ ଏତେ ବର୍ଷ ଥିଲା ଘରେ ଥିଲ ସେଠି।
ଘରେ ଥିଲାବେଳେ ବି ମତେ ମାରନ୍ତିନି।
ତମେ ଏମାନଙ୍କୁ ବିଧା ଗୋଟେ ଗୋଟେ ଖାଇଦିଅ।
ଗୋଇଠା ନା।
ମୁଁ ତ ଆସିକି ମାରି ସାରିଲାଣି ତ।
ହୁଁ।
ମାରି ସାରିଲାଣି ତ।
ସବୁ
ସିଏ ସେଥିରେ ଏକ୍ସପର୍ଟ ଅଛି।
ସମସ୍ତଙ୍କୁ ଗୋଟେ ରୁମ୍ ପୁରେଇ ଦେଇ ଛାଡ଼ିଦେଲେ ହବ କିନ୍ତୁ ତମ 6 ମାସର ଇଚ୍ଛା ପୂରଣ କରିଦବ।
ତାଙ୍କୁ ଏବେ ଯିବି ଏବେ ଯିବି, ସମସ୍ତଙ୍କୁ ଗୋଟେ ରୁମ୍ରେ ପୁରେଇକି ପ୍ରିନ୍ସକୁ ପୁରେଇ ଦେବି।
ଏ ଲୁଣ ଦେଲ।
ପ୍ରିନ୍ସ କିଛି କରିବନି, ପ୍ରିନ୍ସ ଆମକୁ ଭଲ ପାଉଛି।
କେମିତି ଲାଗୁଛି?
ଭଲ ଲାଗୁଛି। ତୁ କରୁଛୁ?
ହଁ।
ମୁଁ ଚାକିରି।
ବେବି କଣ ରୋଷେଇ କରିଛି ଦେଖେଇ ଦିଅ।
ବନେଇଛି କ'ଣ? ଫ୍ରାଇଡ଼ ରାଇସ୍ ବନେଇଛି, ଦହି ବାଇଗଣ, ଦହିବରା ଆଉ ବେସନ ତରକାରୀ ବନେଇ, ଯେଉଁଟାକି ବେସନ ସବୁ ଗୁଣ୍ଡ ହେଇଯାଇଛି।
ଜନ୍ତୁଣିଟା ଭଲ ହେଲା।
ହଁ।
ଜନ୍ତୁଣିଟା ଭଲ ହେଲା।
ବାନ୍ଧିଦେଲ ତାକୁ।
ଆରେ ବହୁତ ମୁଁ ଜାଣିପାରିଲିନି, ଏତେ ଏତେ ବହୁତ ହେଇଗଲା ନା, ଜାଣିପାରିଲିନି। ସବୁବେଳେ ଅଳ୍ପ ଅଳ୍ପ କରେ, ହେଇଯାଏ ଠିକ୍। ଅଧିକା ଲୋକ ଦେଖି ଘବରେଇ ଗଲି।
ଆଉ ଜେଜେଙ୍କ ଆଡ଼େ ବୁଲେଇ ନିଅ, ଜେଜେ କ'ଣ ଭିତରେ ଗପୁଛନ୍ତି।
କ'ଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କ'ଣ ଗପ ଚାଲିଛି ତମର?
ଚାଲିଛି ଆଉ ଗୋଟେ ଆମର।
କି ଗପ? ମାନେ ସିକ୍ରେଟ, ମାନେ କବାଟ ଦେଇକି କଥା ହଉଛନ୍ତି।
ମୋର ଖାଇବା ତ ଅବିକା ସରିଗଲା, ବାକି ଯେମିତି ଗରମ ଅବିକା ହେଉଛି, ବେବି ଗଲା ଟିକେ ଆଇସ୍କ୍ରିମ୍ ନେଇକି ଆସ, ଟିକେ ସମସ୍ତେ ଖାଇବା। ତ ଯାଉଛି, ଆଇସ୍କ୍ରିମ୍ ନେଇକି ଆସିବି। ତ ଅଫିସ୍ ପରେ ଟିକେ ଆମର ପପୁ, ମୁଁ, ସୁଧୀର ଟିକେ ଆସିଛୁ ଏବେ ଚାଟ୍ ଖାଇବା ପାଇଁ ଆମର 9 ନମ୍ବର CDA 9 number ଛକରେ। ତ ସେଠି ଆକ୍ଚୁଆଲି ଆମେ ଯାଇଥିଲୁ ଘୁଗୁନି ଖାଇବା ପାଇଁ। ଯେଉଁ ପପୁ ଟିକେ ଭାରି ଇଚ୍ଛା ହେଲା ଟିକେ ଘୁଗୁନି ଖାଇବା ପାଇଁ। ସେଠି ଗଲାବେଳକୁ ସେଠି ଘୁଗୁନି ଦୋକାନ ବନ୍ଦ ଥିଲା। ତ ମୁଁ କହିଲି ଚାଲ ସେପଟେ ଚାଟ୍ ଖାଇବା। ତ ଆମେ ଏବେ ଆସିକି ସାହୁ ଚାଟ୍ ପାଖରେ ପହଞ୍ଚିଗଲୁ। ଏଟା ହେଲା ସାହୁ ଚାଟ୍ ଆମର CDA 9 number ଛକ। ତ ଆମ ଚାଟ୍ ପ୍ଲେଟ୍ ଅବିକା ଲାଗିଗଲା। ଏବେ ପ୍ରିପାରେସନ୍ ହେବ ଚାଟ୍ର। ଏଠୁ ଆମ ଦୁଇଟା ଅବିକା ପକେଇଛନ୍ତି। ବାସ୍ ବାସ୍। ଓହୋ, ତାହେଲେ ଅବିକା ଆମର ଆସିକି ପହଞ୍ଚିଲା ପପୁର ମୋର ଦୁଇଟା ଚାଟ୍ ପ୍ଲେଟ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ସାରା ଆଇଟମ୍ ତା ଦେହରେ ପକେଇଛନ୍ତି, ମାନେ ପାମ୍ପଡ଼ି, ପିଆଜି, ଦହି, ଖଟା, ଆଳୁ, ଧନିଆ ପତ୍ର। ପ୍ରିନ୍ସ, କାହାକୁ ତୁ ଜଗିଛୁ? କାହାକୁ ତୁ ଜଗିଛୁ?
ଭାର ଜିନିଷ ଦେଖିକିନି ତୁ ପାଇକିନି ଶୋଇପଡୁଛି। ତ ମୋର ଖାଇବା ଦରକାର ନାହିଁ। ହସି ହସି ମୋ ପେଟ ଦରଜ ହେଇଗଲାଣି ଟୋକାକୁ।
ଗେଟ୍ ଖୋଲ, ଗେଟ୍ ଖୋଲ। ଅନଉଛୁ କ'ଣ? ଗେଟ୍ ଖୋଲୁନୁ। ଏଇଠି କ'ଣ ଭାଉଜ କଟାକଟି ବ୍ୟବସ୍ଥା ଲାଗିଛନ୍ତି?
ଆଉ ଗୋଟେ ରେସିପି ସରିଲାଣି।
କ'ଣଟା?
ଆଉ ଗୋଟେ ହଉଛି ଚାଉଳ ଚୁନା ପୋଡ଼ପିଠା ଜନ୍ତା ସରିଲାଣି। ବସି
ଏଇଟା ପୋଡ଼ପିଠା ପାଇଁ କଟା ହଉଛି ନଡ଼ିଆ, ନାଇଁ?
ଆଉ ଏଇଟା ହଉଛି ଏବେକା ପୋଡ଼ପିଠା, ଯୋଉ ବିରି ଚାଉଳ ପୋଡ଼ପିଠା। ଆଉ ଏଇଟା ଗୋଳା ହେଇଛି ଆଣ। ଆଉ ଏଇଟା ସବୁ କଟାକଟି ସରିଲେ ସବୁ।
ପୁରା ରଜ ରଜ ପୁରା ଲାଗିଲା। ଆଉ ଏଠି କାଜୁ କିସମିସ ରଖା ହେଇଛି। ଏଇଟା କ'ଣ?
ଏଇଟା କାକେରା।
ଓହୋ, ଏଇଟା ଖୋଲି ଦେଇଛ ଅଲରେଡ଼ି?
ହଁ।
ତ ଏଇ ପେଟିରେ ଆସିଥିଲା କାକେରା ବେବିଙ୍କ ଘରୁ ରଜ ପାଇଁ।
କାକେରା।
ଏଇଟା କ'ଣ?
ମୁଢ଼ି ଆଇକି ତଳେ ଥୁଆ ହେଇଛି।
ଏଇଟା ବି ଆସିଥିଲା ଖଜା, ଖଜା, ପୁରୀ ଖଜା।
ହଉଛି କାକର।
ଏଇଆକୁ ଆସିଛି ବେବି ଘରୁ ସେଉ ଭଜା କେତେ
ପଇଡ଼ ସେ କ'ଣ ଆମ୍ବ ମିଠା ଫ୍ରିଜରେ ଅଛି, ନଡ଼ିଆ ଅଛି।
ଆସ, କିଏ ଖାଇବ ମୁଢ଼ି ମୁଆଁ? କେତେ କେତେ ହେଇଛି ଦେଖ। ଏଇଟା କିନ୍ତୁ ମୋ ଦି ପୁଅଙ୍କର ବହୁତ ପସନ୍ଦ ଏ ମୁଢ଼ି ମୁଆଁ। ଆମେ ଏଠି ବି କଟକରେ ବି ଆମେ କିଣିକିନି ଖାଉ। ବେବିର ପସନ୍ଦ ନା ନାଇଁ ମୁଢ଼ି ମୁଆଁ?
ହୁଁ।
ବେବିର ପସନ୍ଦ।
ମୁଁ ତ ଖାଏ ମୁଢ଼ି ମୁଆଁ, ମୋତେ ବଢ଼ିଆ ଲାଗେ।
ତୋ ଦିଦିର ବି ପସନ୍ଦ।
ହୁଁ।
ମୋର ବି ପସନ୍ଦ। ଆମ ସମସ୍ତଙ୍କର କିନ୍ତୁ ମୁଢ଼ି ମୁଆଁଟା ପସନ୍ଦ। ଆମ ସମସ୍ତଙ୍କର, ଅଲ୍ ଫ୍ୟାମିଲିଙ୍କର ପସନ୍ଦ ମୁଢ଼ି ମୁଆଁ।
ଏଇ ପିଲାଟା ବି ଆମ ସାଙ୍ଗରେ ଆସିଛି।
ପ୍ରିନ୍ସ ଜଗିକି ବସିଛି।
ନାଇଁ, ଇଏ ଆମ ଯୋଉ ଭାରରେ ଆସିଛି ଇଏ।
ନା, ପ୍ରିନ୍ସ ଜଗିକି ବସିଛି ନା, ଭାର ସବୁ ଦେଖୁଛି।
ପ୍ରିନ୍ସର ନାକ ଦେଖ।
ବୋଉ ଘରୁ କ'ଣ କ'ଣ ସବୁ ଆସିଛି ସବୁ ଦେଖୁଛି। ବାବା, ଏଇ ମୁଢ଼ି ମୁଆଁଟା ତୁ ଖାଇବୁ? ଏଇଟା ଖାଇବୁ? ମୁଢ଼ି ମୁଆଁ ଖାଇବୁ? ରଖିଦଉଛି, ପରେ ଖାଇବୁ।
ଏଇଟା ହେଲା ମୋ ରଜର ଡ୍ରେସ୍। ଏଇଟା ତା ଚୁନରି, ଏଇଟା ତା ଡ୍ରେସ୍ ମୋ ପାଇଁ। ଆଉ ସବୁ ଏଠି ମୋ ପାଇଁ ସବୁ କସ୍ମେଟିକ୍ ଜିନିଷ ଆସିଛି। ଆଉ ଏଇଟା ମମିଙ୍କ ପାଇଁ ସାର୍ଟ, ଗୋଟେ ସୂତା ଲୁଗା, ଆଉ ଏଇଟା ଦିଦିଙ୍କ ପାଇଁ।
କ'ଣ ହେଇଛି? ଜନ୍ତା ଜନ୍ତି ହେଇଯାଇଛି। ଏଇଟା ଚାଉଳ ଚିନା ବାଲା। ଏଇଟା ମାନେ କ'ଣ ଜନ୍ତା ହେଇକିନା ଏମିତି ହେଇଗଲା ନା ତା ଭିତରେ କ'ଣ?
ନଡ଼ିଆ।
ଆଉ ହବ କେମିତି? ଆଉ ପୋଡ଼ ପିଠା କ'ଣ ହବ?
ପୋଡ଼ ପିଠା ହବ, ବସିବ ପ୍ରେସରରେ, କଦଳୀ ପତ୍ର ଦିଆ ହେଇକିନି, ଘିଅ ମରା ହେଇକିନି ବସିବ।
ଗୋଟେ ବଡ଼ ଟିଫିନ୍ ଫିଫିନ୍ ପୁରା ହେଇକି ସେଟା ପଶିବ ତାପରେ, ନାଇଁ?
ରାତି।
ତାପରେ ଗୋଟେ କେକ୍ ଭଳିଆ ଗୋଟେ ବାହାରିବ ଆଉ।
ତଥାପି 2 ଘଣ୍ଟା ଖଣ୍ଡେ ବସିବ।
ହଁ।
ମଝିରେ ମଝିରେ ଦେଖିବାକୁ ପଡ଼ିବ।
ପ୍ରିନ୍ସ, ତୁ ପୋଡ଼ ପିଠା ଖାଇବୁ?
ପ୍ରିନ୍ସ ଦେଖି ଦେଖିକିନି ତାର
ପୋଡ଼ ପିଠା ତୋରି ତ ରଜ ଆଉ ଟୋକାଟାକୁ ଟିକିଲି ଲଗେଇକିନା ଟୋକି କରିଦେଇଛନ୍ତି, ମାନେ ରଜ ପାଖେ ହେଲା ବୋଲି ଦେଖ ନାଙ୍ଗୁଡ଼ ଖୁସିରେ ହଲେଇ ଦଉଛି।
କେତେ ଆଜି ଖେଳିଛି, ଖୁସି ହେଇଛି ସମସ୍ତଙ୍କୁ ଯାଇ।
ଓ ତ ଟାଇମ୍ ହେଇଗଲା ଅବିକା 9ଟା। ମୁଁ ଆସି ଘରେ ପହଞ୍ଚିଗଲି। ସେଠି ବାହାରେ ଚାଟ୍ ବଗେରା ଖାଇକି ପପୁର ମୋର, ଆଉ ସୁଧୀର ଚାଟ୍ ଖାଇଲାନି, ତାର ଇଚ୍ଛା ନଥିଲା। ତ ଘରେ ଏମିତି ଦେଖିଲି ଯେମିତିକି ମାନେ ପ୍ରିପାରେସନ୍ ଚାଲିଛି ଆମର। କାଲି ଯେହେତୁ ରଜ, ତ ରଜ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ପୋଡ଼ପିଠା ଫୋଡ଼ପିଠା ବଗେରା ବନା ହେଉଛି। ସମସ୍ତେ କାମରେ ଲାଗିଯାଇଛନ୍ତି। ଭାଉଜ, ମମି, ବେବି ସବୁ କାମରେ ଲାଗିଯାଇଛନ୍ତି। ତ ଏଇଟା ତ ଓଡ଼ିଆଙ୍କର ଗୋଟେ ମାନେ ପର୍ବ ଯେଉଁ ରଜ, ତ ଏମିତିଆ ଫିଲ୍ଡଟା ଏମିତିଆ ହୁଏ ଘରେ, ଘରମାନଙ୍କରେ ଯେମିତି ମାନେ ସବୁ ପ୍ରିପାରେସନ୍ ଲାଗିଥାନ୍ତି, ତାର ସବୁ ପିଠାପଣା ପାଇଁ ଯେମିତି ସବୁ ପ୍ରିପାରେସନ୍ ଲାଗିଥାନ୍ତି, ତ ସେଇ ହେଉଛି ଏନ୍ଜୟମେଣ୍ଟ। ମାନେ ପର୍ବର ହେଉଛି ଏନ୍ଜୟମେଣ୍ଟ ହେଉଛି ଏଇଆ। ତ ପୁରା ଟାୟାର୍ଡ଼, ଅବସ୍ଥା ପୁରା ବେକାର। ତ ଯିବା ଅବିକା ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇ ତାପରେ ତଳକୁ ଯିବା, କ'ଣ ଟିଭି ଫିଭି ଦେଖିବା ଆଉ। ଚଲ। କ'ଣ ହେଲା? ସଫା ଦବା।
ଆଉ।
ଆଉ କିଛି ନାହିଁ। ମୋତେ କହୁଛି କ'ଣ ନା ଖାଇବ? ଏଇଟା ମୋ ଫେଭରେଟ୍ ଆଇସ୍କ୍ରିମ୍ଟା।
କୋଉଠି ଏତିକି ଅଛି।
ଏଇଟା ହେଉଛି ଇଟାଲିଆନ୍ ଡିଲାଇଟ୍, ଅରୁଣର ଇଟାଲିଆନ୍ ମୋର ହେଉଛି ବହୁତ ହି ଫେଭରେଟ୍ ଏଇଟା।
ଖାଇବ ଯଦି କୁହ, ଦେବି।
ଥାଉ, ରକ୍ତ, ରାତିରେ ଖାଇବି। ଆଉ କ'ଣ କହୁଥିଲ ଇଏ କଥା, ରଜ କଥା? ଅବିକା କହୁଥିଲ ଉପରେ କ'ଣ ରଜ? ପ୍ରଥମ ରଜ।
ସଜବାଜ, ମୋ ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ବସିଛି।
ହଁ, ଛୋଟିଆ ନାକୁ ଟିକେ ଖଣ୍ଡିଆ ହେଇଛି, ଏଇଟା ନେଲପଲିସ୍ ମରା ହେଇଛି। ଆଉ କ'ଣ? ହଁ।
ଛୋଟିଆ ଯୋଉ
ମୋତେ କହୁଛି ପ୍ରଥମ ରଜ, ରଜରେ କିଛି କରୁନ। ମୋ ରଜରେ କ'ଣ ଚୋପାଟା କହ, ତମ ଦୋଳିରେ ବସି ଝୁଲେଇବି ନା କ'ଣ?
କାନ୍ଧରେ ଝୁଲାଉନ।
କାନ୍ଧରେ ଝୁଲେଇବି? ହଁ, କାନ୍ଧ ଉପରେ ବସ, କାନ୍ଧ ଉପରେ ବସ, ଝୁଲେଇ ଝୁଲେଇ ନେଇଛି ବାଲକୁନି ତଳକୁ ଗଳେଇ ପକେଇବି।
ସବୁବେଳେ ଏଇ କଥା କହ।
ହଁ, ଆଉ କାନ୍ଧରେ ବସିଲେ ସେଇଆ ହବ।
ଫାଷ୍ଟ ରଜ ସ୍ୱାମୀ କାନ୍ଧରେ ବସନ୍ତି ଜାଣିନ?
ହଁ, ମୁଁ ସେ କହୁଛି ତ ବସୁନ, କାନ୍ଧରେ ବସ, ଝୁଲେଇ ଝୁଲେଇ ନେଇକି ସେଇ ବାଲକୁନି ତଳକୁ ଗଳେଇ ଦେବି। ହେଇଯିବ ରଜ ଆଉ କ'ଣ। ଅନେଇଛି ବିଲେଇ, ଏ ବିଲେଇ।
କହୁଛନ୍ତି ବା।
ସେ କହୁଛି ସେ ଦବ ଆମ।
ଫୋନ କରିବୁ।
ତେଲ ଆଣୁ।
ସେଟା ମୋ ଫୋନରେ କରୁଛି।
ଇଏ ହଉଛି ପଡ଼ିଲା ଘି, ଟା ବସିବ।
ପାହାଡ଼ ପିଠା। ଭାଇ କହୁଥିଲା ପାହାଡ଼ ପିଠା।
ତ ଦାବି ଦେବୁ ପୁରେଇ ଦେବୁ ଆଉ ନାଇଁ, ଦାବି ଦେବୁ ତା ଭିତରେ ପୁରେଇ ଦେବୁ ଆଉ।
ଇଏ ସେଟ୍ ହେଇଗଲା। ଅବିକା ଆକୁ ବସିବ ଦେଢ଼ ଘଣ୍ଟା 2 ଘଣ୍ଟା, ଆଉ ତାପରେ ହେଇଯିବ ସୁନ୍ଦର ପୋଡ଼ପିଠା।
ପୋଡ଼ିଗଲେ ଯୋଉ ଉପରଟା ପୋଡ଼ାଟା ମୁଁ ଖାଇବି, ତଳ ପୋଡ଼ା।
ଦହିବରା ଯେଉଁଟା ଆଜି ଘରେ ହେଇଥିଲା, ତା ସାଙ୍ଗରେ ଏଠି ଚାଲିଛି ପଞ୍ଚାୟତ 2। ଆଉ ହେଲା ଏଠି ଅବିକା ମମି ମେହେନ୍ଦି ଲଗାଉଛନ୍ତି, ଭାଉଜ ମେହେନ୍ଦି ଲଗେଇ ଦେଉଛନ୍ତି ଅବିକା।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଢ ମାର୍କା।